ଭୁବନେଶ୍ୱରରେ ପାଇକଙ୍କ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଶାଳ ଶୋଭାଯାତ୍ରା କରୁଛନ୍ତି ପାଇକ ସଂଗଠନ। 200 ପାଇକ ଆଖଡ଼ା ଦଳ ଏଥିରେ ସାମିଲ ହୋଇଛନ୍ତି। ହାତରେ ବାଡ଼ି, ଖଣ୍ଡା ଧରି ଏକାଠି ହୋଇଛନ୍ତି ପାଇକମାନେ। ଏହି ଆନ୍ଦୋଳନ ଖୋର୍ଦ୍ଧାର ବରୁଣେଇ ପୀଠରୁ ଆରମ୍ଭ ହୋଇ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି। ପଞ୍ଚ ପାଇକଠାରେ ପୁଷ୍ପମାଲ୍ୟ ଦେଇ ଏହି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏବେ ଖୋର୍ଦ୍ଧାରୁ ମେଳି କରି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ପାଇକ ଏବଂ ହାତରେ ରହିଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଢାଲ ରହିଛି, ବାଡ଼ି ରହିଛି, ଖଣ୍ଡା ରହିଛି। ତ ଏହା ହେଉଛି ପାଇକଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଛୋଟ ଛୋଟ ପିଲା ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିଥିଲେ ଏବଂ ପାଇକଙ୍କ ଆଜି ମେଳି ଦେଖିବାକୁ ମିଳିଛି।
ଆଉ ଏକ ମହାସଂଗ୍ରାମର ଡାକରା ଦେଇଛନ୍ତି ବୀର ପାଇକ ମହାସଂଗଠନ। ଯେତେବେଳେ 1817 ମସିହାକୁ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନ ସଂଗ୍ରାମ ହିସାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କର ମନା ପରେ ଏବେ ସେଇ ଯେଉଁ ବରୁଣେଇ ଗଡ଼ଠାରୁ ଆରମ୍ଭ ହେଇଛି ଆଉ ଏକ ସଂଗ୍ରାମର ପଦଧ୍ୱନି। ବର୍ତ୍ତମାନ ଦେଖୁଛନ୍ତି ଯେ ଏକ ବିରାଟ ପଟୁଆରରେ ପାଇକ ସଂଗଠନ ମାନେ ବା ପାଇକ ବିଭିନ୍ନ ପାଇକ ବୀରମାନେ ତାଙ୍କର କଳା କୌଶଳ ଦେଖାଇ ମାଆଙ୍କ ଆଶୀର୍ବାଦ ସହ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ପାଖାପାଖି 2000 ପାଇକ ସଂଗଠନ ପାଇକ ଏଥିରେ ସାମିଲ ହୋଇଛନ୍ତି ଏବଂ 200ରୁ ଅଧିକ ପାଇକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ପାଇକ ସଂଗଠନର ବୀର ଯେଉଁ ମୁଖ୍ୟମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ କ'ଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଆଜି ଏ ଶୋଭାଯାତ୍ରା ବରୁଣେଇରୁ ଆରମ୍ଭ କରିଛୁ। ଏହା ସହିତ କେନ୍ଦ୍ର ସରକାର ଏହି ସ୍ଥାନକୁ, ଯେଉଁଠି ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ, ତାକୁ ପ୍ରଦାନ କରିବା ପାଇଁ ଦାବି କରୁଛୁ। ଏ ଦୁଇଟି ଦାବିରେ ବରୁଣେଇରୁ ଆଜି ଆରମ୍ଭ ହେଲା ଦ୍ୱିତୀୟ ପାଇକ ମହାସଂଗ୍ରାମ। ଏ ମହାସଂଗ୍ରାମ ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ଆମେ ଏଠୁ ଯିବା ପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆଉ 2000 ପାଇକ ଏକାଠି ହେବେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ଆମେ ବାହାରି ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯିବୁ।
ଆଜି ଏଠୁ ଦ୍ୱିତୀୟ ମହାସଂଗ୍ରାମର ପାଇକ ବିଦ୍ରୋହ ଆରମ୍ଭ ହେଉଛି। ଯଦି ସରକାର ଆମ କଥା କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବୀର ମହାସଂଘ ତରଫରୁ ସାରା ଓଡ଼ିଶାରେ ସମସ୍ତ ପାଇକ ଏକାଠି ହୋଇ ଦିଲ୍ଲୀ ଦରବାରକୁ ଆମେ ହଲେଇ ଦେବୁ। ଏହା ହେଉଛି ଆଜି ବୀର ମହାସଂଘର, ଏହା ହେଉଛି ସମସ୍ତ ନିବେଦନ।
ଏଇ ଦୁଇ ଦାବି ନେଇ ବର୍ତ୍ତମାନ ଯେଉଁ ପାଇକ ସଂଗଠନ ମାନେ ଭୁବନେଶ୍ୱର ଅଭିମୁଖେ ଆରମ୍ଭ କରିଛନ୍ତି, ଏହି ଯାତ୍ରା କିଭଳି ଭାବେ ସଫଳ ହେଉ ଏବଂ ଯେଉଁ ପାଇକ ବୀରଙ୍କର ଯେଉଁ ଡିମାଣ୍ଡ ଅଛି ତାହା କିଭଳି ଭାବେ ପୂରଣ ହେଉ, ତାକୁ ସମସ୍ତେ ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।